ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଣ୍ଟୁ ଭାଇନା ବ୍ଲଗ୍ସକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ, ଆମେ ଯାଇଥିଲୁ ଖୋର୍ଦ୍ଧା, ଖୋର୍ଦ୍ଧାର ତାପଙ୍ଗ। ଆଉ ସେଠି ତାପଙ୍ଗ ବୁଲାବୁଲି ପରେ ଗୋଟେ ଭୋଜି ଭାତ ସାଙ୍ଗ ଘର ହେଇଥିଲା। ତାଙ୍କ ଘରେ ଖିଆପିଆ କରିକି ଆଉ ମଝିରେ ଆମେ ପୁଣି ଯାଉଥିଲୁ କନ୍ତମୁଣ୍ଡିଆ ମହାବୀର ମନ୍ଦିର। ସେଠି ଗଲାବେଳକୁ ଅଧବାଟରେ ଏମିତି ବର୍ଷା ହେଲା ଯେ ସେଇଠି ଭିଡ଼ିଓଟାକୁ ଏଣ୍ଡ କରିବାକୁ ପଡ଼ିଲା। ତେଣୁ ଯାହା ବି ଭିଡ଼ିଓ ସୁଟିଂ କରିଛି ଆପଣଙ୍କ ପାଇଁ, ଆପଣ ଭିଡ଼ିଓ ମାନେ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଦେଖିବା ଆସନ୍ତୁ।
ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଏବେ ଆମେ ହେଇଯାଇଛୁ ଖୋର୍ଦ୍ଧା ପାଖରେ। ଖୋର୍ଦ୍ଧାରୁ ଆମେ ଏବେ ତାପଙ୍ଗ ଅଭିମୁଖେ ଚାଲିଲୁ। ଏବେ ବାଟରେ ସାଙ୍ଗ ଘରଟେ ହେଇକି ଦେଖା ହେଇକି ସେଇଠି ଆଉ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ତାଙ୍କ ସହ ମିଶିକି ଆମେ ଯିବୁ। ସାଙ୍ଗ ଘର ପାଖରେ ପହଞ୍ଚିଗଲୁ।
ସେ ଚିହ୍ନିଗଲା ତାକୁ, କହିଲା ଇଏ ମୋ ଭଳି। ନାଇଁ ନାଇଁ।
ଅଜିତ ଦେଇ ଆଗ ଆସି ପହଞ୍ଚି ଯାଇଛନ୍ତି।
ସାଙ୍ଗମାନେ, ଆମେ ହେଇଗଲୁ କୁରାଢ଼ମଲ ଭିତରକୁ। ଆମେ ଚାଲିଲୁ ଚାଲିଲୁ। ଆମେ ତାପଙ୍ଗର ଯେଉଁ ଅଫରୋଡ଼ ବାଟ ଅଛି, ସେ ଢକଟ ଚକଟ ରୋଡ଼, ଟିକେ ଭଙ୍ଗା ରୋଡ଼, ପାହାଡ଼ ଚଢ଼ା ରୋଡ଼। ଚାଲିଲୁ ଆମେ ଏବେ। ସାଙ୍ଗମାନେ ସବୁ ଆସିଲେ, ସାଙ୍ଗ ହେଇକି ମିଶିକି ଆମେ ସବୁ ଚାଲିଲୁ। ସୁଖାରାମ ରାଜସ୍ଥାନ ଚାଲୁଛୁ ସାଙ୍ଗମାନେ। ଏଥର ଦେଖନ୍ତୁ, ସେ ପାଖାପାଖି ପୁରା ପହଞ୍ଚିଗଲୁ। ରୋଡ଼ ଟିକେ, ଏଇ ରୋଡ଼ଟା ଆକ୍ଚୁଆଲି ବଢ଼ିଆ ଲାଗିବ। ଏଇ ରୋଡ଼ଟା ଅଫ୍ ରୋଡ଼ ପାଇଁ ନଙ୍ଗା ଅଛି। ପଛପଟ ଭ୍ୟୁ ଦେଖନ୍ତୁ। ଓଡ଼ିଶାର ଦ୍ୱିତୀୟ ଲଦାଖ କହିଲେ ବୁଝାଏ। ଓଡ଼ିଶାର ଲଦାଖ କହିଲେ ଏଇଟାକୁ ବୁଝାଏ। ଦେଖନ୍ତୁ, ପଛପଟ ଭ୍ୟୁ ପାଖାପାଖି ଦେଖନ୍ତୁ ଏଥର କେମିତି ଲାଗୁଛି। ସାଙ୍ଗମାନେ, କମେଣ୍ଟ କରି ଏଇଟାକୁ ଜଣେଇବେ। ଆପଣ ବି କେବେ ଭଲ ଲାଗୁଛି, ଆପଣ ଆସିକି ଖୋର୍ଦ୍ଧାର କୁରାଢ଼ମଲ ଛକରୁ ବାଁ ପଟକୁ ଗଲେ ଆମର ତାପଙ୍ଗ, ଏଇ ଜାଗା ଯିବେ। ଓଡ଼ିଶାର ଲଦାଖ କହିଲେ ଏଇଟା ବୁଝାଏ। ଫଟୋ ସୁଟ୍ ପାଇଁ ବହୁତ ପିଲା ଆସୁଛନ୍ତି ଏ ଜାଗାକୁ। ପ୍ରି ୱେଡ଼ିଂ ଭିଡ଼ିଓ ବି ବନାଉଛନ୍ତି। ବହୁତ ସାଙ୍ଗମାନେ ଆସୁଛନ୍ତି ଏଥର। ଦେଖନ୍ତୁ ଆସିକି କେବେ ଏ ଜାଗାଟା କେମିତି ଲାଗୁଛି। ଆପଣଙ୍କୁ ବି ଭଲ ଲାଗୁଛି, କମେଣ୍ଟ କରି ଜଣାନ୍ତୁ ଆମକୁ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଲଦାଖ ଉପରେ ଦେଖନ୍ତୁ କେତେ ବଢ଼ିଆ ଜାଗା ଏଇଟା ହେଇଛି। ଆପଣମାନେ ଦେଖନ୍ତୁ, ଆସନ୍ତୁ। ଏଇଟା ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ସାଧାରଣତଃ ସତେ ଫଟୋ ସୁଟ୍ ପାଇଁ ବଢ଼ିଆ। ମାନେ ଓଡ଼ିଶାରେ ଏମିତି ଜାଗା ଯାହା ହଉ ଆଗରୁ ଆମେ ଦେଖନ୍ତୁ, ଏବେ ବହୁତ ବଢ଼ିଆ ଜାଗା। ଯେବେ ଆସନ୍ତୁ ଏ ଜାଗା ଦେଖନ୍ତୁ। ଆଉ ତଳକୁ ଆମେ ଏବେ ଯିବା, ଚାଲନ୍ତୁ ସାଙ୍ଗମାନେ। ଏଇଟା ଉପର ଭ୍ୟୁ ଦେଖିଲେ, ତଳ ଭ୍ୟୁ ଦେଖିବା। ପୁରା ପାଣିଟା ପୁରା କିନ୍ତୁ ପୁରା ବ୍ଲୁ। ଚାଲ, ଚାଲି ଚାଲି ଟିକେ ଯିବା ଭିତରକୁ। ଭିତରକୁ ଗଲେ ବହୁତ ବଢ଼ିଆ ଫଟୋ ସୁଟ୍ ପାଇଁ। ତଳେ ତ ବଢ଼ିଆ ଅଛି। ଚାଲ ସାଙ୍ଗମାନେ, ଲଦାଖ ଠୁ ବି ଇଏ ବି କମ୍ ନୁହଁ। ଲଦାଖ ଆମେ ବହୁତ ଭିଡ଼ିଓ ଆମେ ତ କେବେ ଦେଖିନୁ। ଆପଣମାନଙ୍କ ସପୋର୍ଟ ମିଳିଲେ ଆମେ ବି ଲଦାଖ ଭିଡ଼ିଓ ବନେଇବା, କିନ୍ତୁ ଲଦାଖ ଠୁ ଏଇଟା କିଛି କମ୍ ନୁହେଁ। ଆମ ଦେଖନ୍ତୁ କେତେ ପାଣିଟା କେତେ ବ୍ଲୁ ଦେଖାଯାଉଛି, କେତେ ବଢ଼ିଆ ଜାଗା ଏଇଟା। ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଯାଇକି ଆପଣଙ୍କୁ ଏମିତିଆ ବହୁତ ଭଲ ଭଲ ଜାଗା, ସିନେରୀ ଜାଗା ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଜାଗା, ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ମୁଁ ଆଗରୁ ଆସିନଥିଲି, ଯାହା ହଉ ଏବେ ଆସି ଯାହା ହଉ।
ସାଙ୍ଗମାନେ ଆମର ପହଞ୍ଚି ପ୍ରଶାନ୍ତ, ଏଇ ଜାଗା କିନ୍ତୁ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ରେଡ଼ି ଅଛି।
ଏଠି ଗାଧଉଛନ୍ତି।
ଗାଧନ୍ତୁ, ଆମ ଗାଧେଇବା। ଚାଲ ଚାଲ ଚାଲ। ରେଡ଼ି ତ?
ସାଙ୍ଗମାନେ, ଜାଗାଟା ବହୁତ ବଢ଼ିଆ ହେଇଛି ଫଟୋ ସୁଟ୍। ଓ ସେପଟେ ଆମର ପିଲା ଫଟୋ ସୁଟ୍ କଲଣି। ଦେଖନ୍ତୁ, ଜାଗାଟା ସେଭଳିଆ ହେଇଛି ଆଉ ଫଟୋ ସୁଟ୍ ପାଇଁ ଖାଲି ଜାଗାଟା ପୁରା ଏଇଟା। ଆଉ ଲଦାଖ ଯିବା କି ନାହିଁ? ଆମେ ଆସନ୍ତୁ, ଆମ ଓଡ଼ିଶା ଲଦାଖ ଆମେ ଉପଭୋଗ କରିବା। ସରଜା ପାଣି, ପାଣିଟା କ'ଣ ନଙ୍ଗା ପାଣି, ପାଣିରେ ସରଜାଇ ଖେଳିଲନ୍ତି ଆମର। ଆଉ
ରେଡ଼ି।
ସାଙ୍ଗମାନେ, ଆମେ ତ ଏବେ ଲଦାଖ ବୁଲି ସାରିଲେ। ଏବେ ଆମେ ବାହାରିଲୁ। ସାଙ୍ଗ ଗୋଟେ ତାଙ୍କ ଗାଁ ଠେଇଁ ରୋଷେଇବାସ କରି ପୁରା ରେଡ଼ି ରଖିଛି, ଖାଇବା ପିଇବା ବ୍ୟବସ୍ଥା କରିଛି। ଆଉ ଆପଣ ଜାଗାଟା ଆପଣଙ୍କୁ ଭାବୁଛି ଭଲ ଲାଗୁଥିବ। ଏତେ ଭିଡ଼ିଓ ବନେଇଛି, କିନ୍ତୁ ମୋତେ ସତ କଥା ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣ ଆସନ୍ତୁ କେବେ ଯେବେ ହେଲେ ବି ଏ ଜାଗାକୁ ଦେଖିକି ଉପଭୋଗ କରିକି ଯାଆନ୍ତୁ। ଆଉ ଆପଣ ଆମକୁ ଯେତେ ସପୋର୍ଟ କରିବେ, ଆପଣଙ୍କୁ ଏମିତି ବହୁତ ଭଲ ଭଲ ଜାଗା ଆପଣଙ୍କୁ ଦେଖିବ। ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଆମେ ଦେଖିନେ, ଆଉ ବହୁତ ଫେମସ୍ ଜାଗା। ଆମେ ସେଇ ଭିଡ଼ିଓଟି ଆପଣ ମାନେ ଭିଡ଼ିଓ ମାଧ୍ୟମରେ ଆପଣ ସେଇ ଜାଗା ଆପଣଙ୍କୁ ଦେଖେଇବୁ। ଆମକୁ ଯେତେ ସପୋର୍ଟ କଲେ ଆମେ ସେତେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବୁ।
ଚାଲନ୍ତୁ ଏବେ ଯିବା ସାଙ୍ଗ ଘର, ସେଠି ଭୋଜି ହେଇଛି, ପାଖେଇ ଆସିଲା। ରୋଡ଼ ପୁରା ରେଡ଼ି, କାମ ଚାଲିଛି। ରୋଡ଼ କାମ ପୁରା ଯାହା ହଉ, ପୁରା ଆଉ କିଛି ଦିନ ଲାଗିବ, କିନ୍ତୁ ରୋଡ଼ ପୁରା କିନ୍ତୁ ହେଉଛି ରୋଡ଼ ଭଳିଆ। ସପୋର୍ଟ କରନ୍ତୁ ସାଙ୍ଗମାନେ, କିନ୍ତୁ ସପୋର୍ଟ କଲେ ଆମେ ବହୁତ ଜାଗା ବୁଲିବା। ଆମ ଓଡ଼ିଶାରେ ହିଁ ବହୁତ ଜାଗା ଅଛି, ଆପଣ ମୁଁ ବି ଦେଖିନି, ଆପଣ ସେଇ ଜାଗା ହିଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ସପୋର୍ଟ କଲେ ଆପଣ, ଆମେ ବି ଡେଲି ଚାହିଁବୁ ଆପଣଙ୍କୁ ଭିଡ଼ିଓ ଗୋଟେ ଗୋଟେ ପକେଇବା ପାଇଁ। ଆମେ ଅଲଗା ଅଫିସରୁ ଛୁଟି ମିଳୁନି, ସେଥିପାଇଁ ଭିଡ଼ିଓ କରିହେଉନି। ଲକଡାଉନ୍ ସଟଡାଉନ୍ ବି ଚାଲିଛି। ଚାଲନ୍ତୁ ଏଥର।
ପୋଟଳ ଛଣାଛଣି ପାଇଁ ଚାଲିଛି ପ୍ରୋଗ୍ରାମ। ଆମେ ଆସି ପହଞ୍ଚି ଯାଇଛୁ ମା ବାଉତି ମନ୍ଦିର। ପ୍ରଶାନ୍ତ ଭାଇ ପୁରା ଫୋନରେ ବ୍ୟସ୍ତ। ବଟାବଟି ସଇଲା।
ହଁ, ରେଡି।
ସାଙ୍ଗମାନେ, ଆମ ରୋଷେଇ ସରିଲା, ଖିଆପିଆ ଷ୍ଟାର୍ଟ ହେଇଗଲା। ଆଉ ଖିଆପିଆ ସରିଲା ପରେ ଆମେ ଏବେ ବାହାରିବୁ ତଣ୍ଟମୁଣ୍ଡିଆ ମହାବୀର ସେ ଜାଗାକୁ। ପିଲାମାନେ ଖାଉଛନ୍ତି, ଖାଇସାରନ୍ତୁ, ଆମେ ବି ଖାଇସାରିକି ବାହାରିବା ଏଥର। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେଲେ ଯିବା ବୁଲିବାକୁ ପୁଣି। ସବୁ ରେଡ଼ି ଅଛି ତ ଖାଇବା? ଅଜିତ ରୋଷେଇ କରୁଛି ନା କିଛି ଖରାପ ନା। ପୋଟଳ କଷା, ଖଟା, ମଙ୍ଗା ଭାଇ କରୁଛି, ରାଇସ୍, ପୁରୀ ବି ହେଇଛି, ଡାଲି ହେଇଛି, ପନିରଟା ଲଗେଇ ଚାଲିଛି ସବୁବେଳେ। ଆଉ ପୁରା ଦିଲଖୁସ। ହଉ ଚାଲୁ ସଂସ୍ଥା, ସଂସ୍ଥା ଆମ ଭିଡ଼ିଓ ବନୁ, ଭୋଜି ଭାତ ବି ହଉ, ସବୁ ଏନ୍ଜୟ ହଉ। ଖାଲି ଆପଣଙ୍କ ସପୋର୍ଟ, ଆପଣଙ୍କ ସପୋର୍ଟ ହେଲେ ବହୁତ ଦିନ ଭିଡ଼ିଓ ଯିବ। ବହୁତ ଭଲ ଲାଗିଲା ଆଜି ଜାଗାକୁ ଆସି। ସୁଭାଷ ଭାଇ ରେଡ଼ି ତ? ହଁ, ସବୁ। ସାଙ୍ଗମାନେ, ବର୍ଷା ବି ଆଜି ଆମ ଭାଗ୍ୟ ସାଥ ଦେଲାନି। ଆମେ ଭିଡ଼ିଓଟାକୁ ଭାବିଥିଲୁ ମହାବୀରଙ୍କ ପାଖରେ ସରିଥାନ୍ତୁ, କିନ୍ତୁ ଦେଖନ୍ତୁ ବର୍ଷା ହିଁ ସାରିଦେଲା ଆମକୁ ଆଜି, ଭିଡ଼ିଓଟାକୁ ବି ସାରିଦେଲା ଏଇ ଜାଗାରେ। ଚାଲନ୍ତୁ, କିଛି ମନ ଦୁଃଖ କରନ୍ତୁନି, ଆମେ ଦେଖିବା ଆଉ 2-3 ଦିନ ଭିତରେ ସେ ଭିଡ଼ିଓଟାକୁ ଆଣିବାକୁ ଚେଷ୍ଟା କରିବୁ। ଆଉ ବର୍ଷା ସାରିଦେଲା, ଏତିକି ଭିଡ଼ିଓ ରହୁଛୁ ଆମେ। ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।